ହ୍ୟାଲୋ ସ୍ଟୁଡେନ୍ଟସ, ତ ଆଜି ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 3C କୁ। 3C ନମ୍ବର କ୍ୱେଶ୍ଚିନ୍ କୁ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ଆଉ ଥରେ କ୍ୱେଶ୍ଚିନ୍ କୁ ପଢ଼ ଭଲ ଭାବରେ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ ପରିମାପ କେତେ ହେବ। ତେଣୁ ମୁଁ ତୁମକୁ ସବୁବେଳେ କହିଛି କି ଆମେ ଆଗେ ମାଇଣ୍ଡ ରିଆକ୍ସନ କରିବା, ତାପରେ ଯାଇକି ଆନ୍ସର କରିବା। ତେଣୁ 3C କୁ ଆମେ ଲେଖିବା ଆଉ ତାର ମାଇଣ୍ଡ ରିଆକ୍ସନଟା କରିବା। ତ 3C ରେ କ'ଣ କହିଛି ଆମକୁ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ। ତେଣୁ ମୁଁ ଆଗେ ଗୋଟେ ବୃତ୍ତ ତିଆରି କରିବି। ଏଠି ମୁଁ ଗୋଟେ ବୃତ୍ତ ତିଆରି କରିଦେଲି। କହୁଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ। ତେଣୁ ଚାପ କଥା କହିଛି ମାନେ ସବୁବେଳେ କହିଥିଲେ ଚାପ ପାଇଁ ମାନେ ଏଇ ଟାଇପ୍ର ଆମେ ଚିତ୍ର କରିବା, O A X B, କିଛି ଆବଶ୍ୟକ ନାହିଁ। ଚାପ କଥା କହିଛି ମାନେ ଆମେ ଏଇ ଟାଇପ୍ର ଚିତ୍ର କରିପାରିବା। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର, 11 ସେମି ମାନେ ଚାପର ଦୈର୍ଘ୍ୟ ଦେଇଛି। ଦେଖ ୟୁନିଟ୍ରୁ ଦେଖି ତମେ ଜାଣିପାରିବ, ସେଣ୍ଟିମିଟର ଲେଖିଛି ନା, ତେଣୁ ଏଇଟା ଚାପର ଦୈର୍ଘ୍ୟ, ଇଏ ଡିଗ୍ରୀ ପରିମାପ ନୁହେଁ। ତେଣୁ 11 ସେମି ମାନେ ଏ ଯୋଉ ଚାପ ଅଛି, ଏ ଚାପର ଦୈର୍ଘ୍ୟ ଆମକୁ ଦେଇଦେଇଛି, ଏଲ୍ ଦେଇଦେଇଛି କେତେ, 11 ସେଣ୍ଟିମିଟର। ପରିମିତି ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେଲେ, ଡିଗ୍ରୀ ପରିମାପ ମାନେ ଏଇ ଯୋଉ କୋଣଟା କଥା କହିଛି, ଏଇ କୋଣଟା ଦେଇଛି ଆମକୁ କେତେ, 10 ଡିଗ୍ରୀ। ପଚାରିଛି କ'ଣ, ଆର୍ ପଚାରିଛି, ଏଇ ଯୋଉ ବ୍ୟାସାର୍ଦ୍ଧ ଅଛି ବ୍ୟାସାର୍ଦ୍ଧଟା କେତେ ହେବ। ତାହେଲେ ମତେ ଦେଖ କ'ଣ କ'ଣ ଆମର ଅଛି ଏଠି, ଏଲ୍ ଅଛି, ଥିଟା ଅଛି, ଆର୍ ଅଛି, ଏ ତିନି ଜଣଙ୍କ ଭିତରେ ରିଲେସନ ଅଛି। ଆମେ ଜାଣିଛେ L is equals to theta by 180 into pi r। ଆଉ ଯିଏ ଆମକୁ ଆବଶ୍ୟକ ତାକୁ ବାମ ପଟକୁ ପଠେଇଦେବା, ତାମାନେ ଓଲଟେଇ ଦେବା ଆମେ, theta by 180 into pi r is equals to L implies that r is equals to, ଏସବୁ ସେପଟକୁ ପଠାଯିବ, L into 180 divided theta into pi। ତ ୟାକୁ ଆମେ ଆପ୍ଲାଏ କରିକି ସଲ୍ଭ କରିପାରିବା। ତେଣୁ ଏଇଟା ଆମର ହେଉଛି ମାଇଣ୍ଡ ରିଆକ୍ସନ। କ'ଣ ଥିଲା ଏଇଟା ଆମର ମାଇଣ୍ଡ ରିଆକ୍ସନ। ମାଇଣ୍ଡ ରିଆକ୍ସନ ମାନେ କ'ଣ, କ୍ୱେଶ୍ଚିନ୍କୁ ଦେଖିଲା ପରେ ଆମେ ସଲ୍ଭ କରିବା କିପରି, ବା ଆମେ କ୍ୱେଶ୍ଚିନ୍କୁ ଶୁଣି ସାରିଲା ପରେ ଆମ ମାଇଣ୍ଡରେ କ'ଣ ରିଆକ୍ସନ ଆସୁଛି, ସେଇଟାକୁ ଆମେ କହୁଛେ ମାଇଣ୍ଡ ରିଆକ୍ସନ, ଯେଉଁଟାକୁ ତୁମେ ଏକ୍ଜାମରେ କରିବ ନାହିଁ। ତୁମର ଥିଙ୍କିଂ ପାୱାରକୁ ବଢ଼ାଇବା ପାଇଁ କେବଳ ଇଏ ମାଇଣ୍ଡ ରିଆକ୍ସନ କାମ କରାଯାଉଛି, ତେଣୁ ତୁମେ ଆକୁ ଏକ୍ଜାମରେ କରିବ ନାହିଁ। ତାର ଆନ୍ସର ମୁଁ ଏଇଠି ଲେଖିବି। ତ ଏବେ ଆମେ ଆନ୍ସର କରିବା। ଆନ୍ସର ପାଇଁ ଆମେ କହିଥିଲେ ପ୍ରଥମେ ଡାଇଗ୍ରାମ କରିବା ବା ଚିତ୍ର କରିବା ରାଇଟ୍ ସାଇଡ୍ରେ। ତେଣୁ ମୁଁ ଆଗେ ଗୋଟେ ବୃତ୍ତ ରାଇଟ୍ ସାଇଡ୍ରେ ତିଆରି କରିଦେଲି। ଯେହେତୁ ଚାପ କହିଛି ମାନେ ଏଇ ଟାଇପ୍ର ଚିତ୍ର ତିଆରି କରିବା। ମାଇଣ୍ଡ ରିଆକ୍ସନ ଆମେ ଆକୁ ଦେଖିଲେ O A X B, ନା ଦେବା କିଛି ଆବଶ୍ୟକ ନାହିଁ, ବାସ୍ ମୁଁ ତୁମକୁ ଦେଉଛି ବୁଝେଇବା ପାଇଁ। ତେଣୁ ଇଏ ଏକ୍ସ ବି ଚାପ ବା ଏଲ୍ ଦୈର୍ଘ୍ୟ ଆମକୁ ଦେଇଛି, ଥିଟା ଡିଗ୍ରୀ ପରିମାପ 10 ଡିଗ୍ରୀ ଦେଇଛି, ସେଇ କଥା ଆମେ ଲେଖିବା। ବୃତ୍ତରେ ଚାପର ଦୈର୍ଘ୍ୟର ପରିମାପ, ଚାପର ଦୈର୍ଘ୍ୟ L is equals to 11 centimeter। ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ theta is equals to 10 degree। ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଏଇଆ ପଚାରିଛି ଆମକୁ, R is equals to question mark। ତେଣୁ ଏ ତିନି ଜଣଙ୍କ ଭିତରେ ସମ୍ପର୍କ ଅଛି, ଆମେ ଭଲ ଭାବରେ ଏଇଟା ଜାଣିଛେ। ତେଣୁ ଆମେ ଲେଖିପାରିବା ଆମେ ଜାଣୁ ଯେ, ଆର୍ ସିଧା ଲେଖିବା ବୃତ୍ତର ଠିକ ତଳକୁ, ଆମେ ଜାଣୁ ଯେ, ଆମେ ଜାଣୁ ଯେ, ଜାଣୁ ଯେ L is equals to theta by 180 into pi r। ଲେଖା ଷ୍ଟାଇଲ କେମିତି କହିଥିଲେ ଆଗରୁ ଜାଣିଥିବ, is equals to symbol ଭିତରେ ଇଏ ଡିଭାଇଡେଡ୍ ସିମ୍ବଲ ଯାଉଥିବ, ଇଏ ମଲ୍ଟିପ୍ଲିକେସନ ଆର୍ ସିଧାରେ ରହୁଥିବ, ଆଉ ଇଏ ପାଇ ଆର୍ ଏମିତି ଲେଖା ହେବ। ତାହେଲେ ଇମ୍ପ୍ଲାଇଜ କରିବା ଠିକ ଏଲ୍ ଲେଫ୍ଟକୁ, ତାହେଲେ ଏଲ୍ କେତେ ଦେଇଛି ଆମକୁ 11, ଆଉ ୟୁନିଟ୍ ଲେଖିବା କିଛି ଆବଶ୍ୟକ ନାହିଁ। ଥିଟା କେତେ ଦେଇଛି 10, ଡିଭାଇଡେଡ୍ 180 ଇଣ୍ଟୁ ପାଇ ଆର୍। ତ ଆମେ ଆକୁ ରିଭର୍ସ କରିପାରିବା, ଓଲଟାଇ ପାରିବା। ଚାଲ ଓଲଟାଇ ଦେବା। ତାହେଲେ ଆମେ ଲେଖିପାରିବା 10 by 180 into pi r is equals to 11, implies that r is equals to 11 into 180 divided 10 into pi। Pi ର ମୂଲ୍ୟ ଆମେ ପକେଇ ପାରିବା 22 ବିଭକ୍ତକ 7। ଦୁଇଟା ହେଉଛି, ମୁଁ ତାକୁ ବ୍ରାକେଟ୍ ଦେଇ ଗୋଟିଏ କରିଦେଲି। ମୁଁ ଏଠି ଚାହିଁଥିଲେ କାଟି ପାରିଥାନ୍ତି ପିଲା, ତୁମେ କାଟି ବି ପାରିବ, କିନ୍ତୁ ମୁଁ ଏପଟକୁ ରଖିଲି, କାଟିବା ପାଇଁ ଆଉ ଟିକେ ସହଜ ହେବ, ସେଥିପାଇଁ ମୁଁ ଏପଟରେ ରଖିଦେଲି। ତାହେଲେ ଆମେ ଆଉଥରେ ଆକୁ ଇଜି କରିଦେବା। R is equals to 11 into 180 into 7 whole divided 10 into 22। ଇଏ ଷ୍ଟେପ୍ କେମିତି ଥିଲା ମୁଁ ଏ ରାଇଟ୍ ସାଇଡ଼୍ରେ ବୁଝାଉଛି, ଯେଉଁଟାକି ତୁମେ ଏକ୍ଜାମ୍ରେ ଲେଖିବ ନାହିଁ। ଥିଲା ଆମର କ'ଣ 11 into 180 whole divided କେତେ ଥିଲା? 10 into 22 divided 7। ତାହେଲେ ଏଇ ଚିହ୍ନଟା ଆମର କ'ଣ? ହରଣ ଚିହ୍ନ। ତେଣୁ ଆମେ ଏଠି ଲେଖିପାରିବା 11 into 180 ହରଣ ବ୍ରାକେଟ୍ ଦେଇଦିଅ 10 into 22 divided 7। ତାମାନେ ଏଇଟା ଭଗ୍ନାଂଶ ହରଣ। ତାହେଲେ କ'ଣ ହେଇଯିବ ଆନ୍ସର କୁହ? 11 into 180 into 1 by 10 into 7 by 22। ଭଗ୍ନାଂଶ ଗୁଣନ ହେଇକରି ଉଲ୍ଟି ଯାଏ ଏଇଟା, ତେଣୁ ମୁଁ ସେଇଆ କରିଛି। ତାହେଲେ ମୁଁ ଏଠି ଲେଖିପାରିବି 11 into 180 into 1 into 7 whole divided 10 into 22। ତ 1 ଲେଖିବା ଯାହା ନ ଲେଖିବା ସେଇଆ, ସେଥିପାଇଁ ମୁଁ ଏଠି 1 ରଖିନାହିଁ। ଦେଖ ମ୍ୟାଚ୍ କର, 11 କୁ 11 ଅଛି, 180 କୁ 180 ଅଛି, 7 କୁ 7 ଅଛି, ବାସ୍ 1 ନାହିଁ। କାହିଁକି ନା 1 ଗୁଣିଲେ ସେତିକି ହିଁ ବାହାରିବ। ତଳେ 10 ଇଣ୍ଟୁ 22 ଅଛି, ଏଠି ବି 10 ଇଣ୍ଟୁ 22 ଅଛି। ତ ଏବେ ଆମେ କାଟି ପାରିବା। ତାହେଲେ 11 କୁ ପଣିକାରେ କାଟ, 11 କେ 11, 11 ଦୁନେ 22। ଏଠି 0 କୁ 0 କାଟିଦିଅ, ଆଉ 2 କାଟିଲା 18କୁ କେତେ ଆସିବ? 9। ତାହେଲେ r is equals to 9 ସତା 63। ୟୁନିଟ୍ କ'ଣ ଆସିବ? ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର। ତଳେ ତୁମେ ଅତଏବ ଦେଇକି ଲେଖିପାରିବ, ଅତଏବ ବୃତ୍ତର ବ୍ୟାସାର୍ଦ୍ଧ 63 ସେଣ୍ଟିମିଟର ଅଟେ। ବକ୍ସ ବନେଇଦେବ ଆଉ is equals two symbol ଅତଏବରେ ଦିଆଯିବ ନାହିଁ।